Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ପାଠ 11 ପରିମିତି ଅନୁଶୀଳନୀ 11.3 କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ଉପରେ ଅଛି ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ। ପ୍ଲେଲିଷ୍ଟକୁ ଗଲେ ପିଲାମାନେ, ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ପିଲାମାନେ, ଯଦି କିଛି ଡାଉଟ୍ ରହିଲା ତାହେଲେ ଦେଖ, ଏ ମନେକର 6 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 6 କ୍ଲାସ୍ର ଭିଡ଼ିଓକୁ, ସରି, ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓର ଏଇ ଭିଡ଼ିଓର ଦେଖ, ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି, ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ଏଥିରେ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଏଟା ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ସରି, ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ, ଏପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ତାହା ପ୍ରଥମେ ଦେଖିପାରିବ। ଦେଖ, ଏ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଯାହା ବି ଅନୁଶୀଳନୀ କରିଛି ପିଲାମାନେ, ତାହାର ଲିଙ୍କ୍ ଦେଇଦେଇଛି ଏଥିରେ। ତୁମେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ରେ କ'ଣ ଅଛି। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ରେ କହିଲା, ଗୋଟେ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ପରିସୀମାକୁ ଚିହ୍ନାଅ। ତ ସିଏ କ'ଣ କରିଲା? କାହାକୁ କହିଲା ପିଲାମାନେ? ଗୋଟେ ଆୟତାକାର ଚିତ୍ର ନେବ, ତାହାର କ'ଣ କହିଛି? ପରିସୀମାକୁ ଚିହ୍ନିବା ପାଇଁ କହିଛି। ତ ସେ କ'ଣ କଲା? ରଞ୍ଜିତା ଜଣେ ପିଲା, ସେ କ'ଣ କଲା? ଚିତ୍ରରେ କିପରି ରଙ୍ଗ ଦେଲା ଦେଖ, ଏଇ ଭିତର ପାର୍ଟ ରଙ୍ଗ ଦେଲା। ରଞ୍ଜିତା କ'ଣ କଲା ପିଲାମାନେ? ପରିସୀମା ଚିହ୍ନିବା ପାଇଁ କହିଲେ, ସେ କ'ଣ କରିଲା? ଏଇ ଆୟତ ଚିତ୍ରର ଭିତର ପାର୍ଟରେ ସେ ରଙ୍ଗ ଦେଲା, ମାନେ ଭିତର ପାର୍ଟରେ ସେ କଲର୍ କଲା। ଏଇ ଏହାକୁ କ'ଣ କଲା ସେ? ପରିସୀମା କହିଲା। ଏହାକୁ ସେ ପରିସୀମା କହିଲା। ତାହେଲେ ଆମେ ପରିସୀମା ମାନେ କ'ଣ ଜାଣିଛନ୍ତି ପିଲାମାନେ? ବାହାର ଚାରିପାଖର ସମଷ୍ଟିକୁ କ'ଣ କୁହାଯାଏ? ଚାରିପାଖ ଦୈର୍ଘ୍ୟ ସମଷ୍ଟିକୁ କ'ଣ କୁହାଯାଏ? ପରିସୀମା କୁହାଯାଏ। ମାତ୍ର ସେ କ'ଣ କଲା? ଭିତର ପାଖକୁ ଦର୍ଶାଇଲା। ଭିତର ପାଖକୁ କ'ଣ କୁହାଯାଏ? ଭିତର ପଟର ସବୁ ଯାକ କ୍ଷେତ୍ରଫଳକୁ କୁହାଯାଏ ନା ନାହିଁ? ଏଇ ପାର୍ଟକୁ କ'ଣ କୁହାଯାଏ ପିଲାମାନେ? କ୍ଷେତ୍ରଫଳ। ରଞ୍ଜିତା କ'ଣ କଲା? ଭୁଲ ଦର୍ଶାଇଲା ନା ନାହିଁ? ତାହେଲେ ସେ କ'ଣ ଲେଖିବ ପିଲାମାନେ? ସେ ରଞ୍ଜିତା ଏଠାରେ ପରିସୀମାକୁ ନ ଚିହ୍ନାଇ କ'ଣ ଚିହ୍ନାଇ ଦେଲା? କ୍ଷେତ୍ରଫଳକୁ ଚିହ୍ନାଇଲା। ଆନ୍ସର ଲେଖିବ କ'ଣ? କ'ଣ ଲେଖିବ ପିଲାମାନେ? ରଞ୍ଜିତା କ୍ଷେତ୍ରଫଳକୁ, ରଞ୍ଜିତା ପରିସୀମାକୁ ନ ଚିହ୍ନାଇ କ୍ଷେତ୍ରଫଳ କ'ଣ କରିଛି? ଚିହ୍ନାଇଛି। ତାକୁ କ'ଣ ଅଛି? ତାକୁ କ'ଣ, ସେ କ'ଣ କରିନି ପିଲାମାନେ? ତାକୁ ପାର୍ଥକ୍ୟ ଜଣା ନାହିଁ। କାହା କାହା ଭିତରେ ପାର୍ଥକ୍ୟ ଜଣା ନାହିଁ? କ୍ଷେତ୍ରଫଳ ଆଉ ପରିସୀମା ଭିତରେ ପାର୍ଥକ୍ୟ ତାକୁ ଜଣା ନାହିଁ। ତ କ'ଣ ଲେଖିବ? ରଞ୍ଜିତାକୁ ପରିସୀମା ଆଉ କ୍ଷେତ୍ରଫଳ ମଧ୍ୟରେ ପାର୍ଥକ୍ୟ ଜଣା ନାହିଁ। ବୁଝିଲା ନାହିଁ? ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି। ଏକ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରସ୍ଥ ହେଉଛି 18 ସେଣ୍ଟିମିଟର ହେଲା। ଏହାର ପରିସୀମା କେତେ ହେବ ପିଲାମାନେ? ଆମେ ଜାଣିଛନ୍ତି ଆୟତାକୃତିର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଗୋଟେ ଆୟତାକୃତି ଅଛି, ଏହାର ଦୈର୍ଘ୍ୟ ଦେଲା ପିଲାମାନେ 24, ପ୍ରସ୍ଥ ଦେଲା 18। ତାହେଲେ ଆମେ କ'ଣ କରୁଥିଲେ? 2 ଗୁଣନ 24 ପ୍ଲସ୍ 18 କରୁଥିଲେ ନାହିଁ? ତ ସେ କ'ଣ କହିଲା? ଗୋଟେ ପିଲା କ'ଣ କଲା ପିଲାମାନେ? ସେ କ'ଣ କଲା? ଏହାର ପରିସୀମା ଇକ୍ୱାଲ୍ କ'ଣ କହିଲା? 24 ପ୍ଲସ୍ 18 କ'ଣ ହେଇଗଲା? 42 ସେଣ୍ଟିମିଟର। କିନ୍ତୁ ଏହାର ସୂତ୍ର କ'ଣ ହେବ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ସେ କ'ଣ କଲା? ଏଇ ଦୁଇଟାକୁ ହିଁ ପ୍ଲସ୍ କରିଦେଲା। ଦୁଇରେ ଗୁଣନ କଲା କି? ଆଉ କଲା ନାହିଁ। ତ ଏହା କ'ଣ ହେଇଗଲା? ଇଏ ସୂତ୍ର ଜାଣିନାହିଁ। କ'ଣ ଜାଣିନାହିଁ ପିଲାମାନେ? ଏହାର ସୂତ୍ର ଜାଣିନାହିଁ। ପରିସୀମା ସୂତ୍ର ଅନୁସାରେ ବାହାରିଛି କି ଏଇଟା? ବାହାରି ନାହିଁ। କାହାର ଅନୁସାରେ? ପରିସୀମା ସୂତ୍ର ଅନୁସାରେ ବାହାରି ନାହିଁ। ପରିସୀମା ମାନେ କ'ଣ? ଏହାର ଆବଦ୍ଧ କ୍ଷେତ୍ରର ଦୈର୍ଘ୍ୟର ସମଷ୍ଟି।
ଆବଦ୍ଧ କ୍ଷେତ୍ରର ଦୈର୍ଘ୍ୟ କ'ଣ କ'ଣ ଅଛି? 18 ଆଉ 24 ଅଛି। ଏ ଦୁଇକୁ ପ୍ଲସ୍ କରିବ, ନହେଲେ ତ 18କୁ ଦୁଇଥର, 24କୁ ଦୁଇଥର ପ୍ଲସ୍ କରିବା କଥା। ମାତ୍ର ଆମର ଆୟତ କ୍ଷେତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ସେ କରିଛି କି? କରିନାହିଁ। ତ ଏଥିରେ କ'ଣ ହେଇନି? ଆବଶ୍ୟକ, ସରି, ପରିସୀମା ସୂତ୍ରରେ ବାହାରି ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର, ଏହାର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର ଚିତ୍ର କ'ଣ ପିଲାମାନେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗକ୍ଷେତ୍ରର ସୂତ୍ର ହେଉଛି କ'ଣ ପିଲାମାନେ? ବାହୁ ଗୁଣନ ବାହୁ। ଏଥିରେ ସେ କ'ଣ କରିଛି? ବାହୁ ଗୁଣନ ବାହୁ ଲେଖିଛି, ଆନ୍ସର ବି ବାହାର କରିଛି, ମାତ୍ର ସେ କ'ଣ କରିଛି ଦେଖ ପିଲାମାନେ, 9 ମିଟର ଲେଖିଦେଲା। 9 କ'ଣ ଲେଖିବା କଥା? ବର୍ଗ ମିଟର ଲେଖିବା କଥା। ଆମେ ଯଦି ସେଣ୍ଟିମିଟରକୁ ସେଣ୍ଟିମିଟର ନହେଲେ ମିଟରକୁ ମିଟର ଯଦି ଆମେ ଗୁଣନ କରିବା, ତାହେଲେ ଆମେ କ'ଣ ଲେଖୁଛନ୍ତି ପିଲାମାନେ? ବର୍ଗ ମିଟର, ବର୍ଗ ସେଣ୍ଟିମିଟର ଏମିତି ଲେଖୁଛନ୍ତି ନା ଏକକରେ? ସେ କ'ଣ ଲେଖିଛି? ଖାଲି ମିଟର ଲେଖିଦେଇଛି। ସବୁ ଠିକ୍ କରିଛି। କ'ଣ କରିଛି ପିଲାମାନେ? ଆନ୍ସର ଫର୍ମୁଲା ବି ଠିକ୍ ପକେଇଛି, ଆନ୍ସର ବି ବାହାର କରିଛି, ମାତ୍ର ଆନ୍ସରରେ ଏକକରେ କ'ଣ ଲେଖିଛି ପିଲାମାନେ? ମିଟର ଲେଖିଦେଇଛି। ତ ଏହା କ'ଣ ଅଛି? କ୍ଷେତ୍ରଫଳର ଏକକ କ'ଣ ଲେଖିଛି? ଭୁଲ ଲେଖିଛି। କ୍ଷେତ୍ରଫଳର ଏକକ କ'ଣ ଅଛି ପିଲାମାନେ? ଭୁଲ ଅଛି। ବୁଝିଲା? କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ? ବର୍ଗ ଏକକରେ। କ୍ଷେତ୍ରଫଳ ଯାହା ବି ଥିବ ତାକୁ କ'ଣ ଲେଖିବେ ପିଲାମାନେ? ବର୍ଗ ସେଣ୍ଟିମିଟର, ବର୍ଗ ମିଟର। କ୍ଷେତ୍ରଫଳର ଏକକ କ'ଣ ପିଲାମାନେ? ବର୍ଗ ଏକକରେ ପ୍ରକାଶ କରାଯାଏ। ନେକ୍ସଟ ଦେଖ କ'ଣ ହେଲା, ଚିତ୍ରର ପରିସୀମା କେତେ ହେବ? ଚିତ୍ର ମାନେ କ'ଣ ପିଲାମାନେ? ଏଇ ଚିତ୍ରଟି ଦେଖ, ଏଇ ଚିତ୍ର ପରିସୀମା କ'ଣ ହେବ ପିଲାମାନେ? ଏହା କ'ଣ ଆୟତ ଚିତ୍ର କି ବର୍ଗ ଚିତ୍ର କ'ଣ ଜଣାପଡ଼ୁଛି କି? ଜଣାପଡ଼ୁନାହିଁ। ତାହେଲେ ଏହାର କ'ଣ ହେବ? ସବୁ ଜାଗା ବାହୁର କ'ଣ ହେବ ପିଲାମାନେ? ସମଷ୍ଟି ହେବ। 3 + 2 + 2 + 4 ହେବ, ହେବା କଥା। ମାତ୍ର ସେ କ'ଣ ଦେଖ ଲେଖିଛି, ଏହାର ପରିସୀମା କେତେ କଲେ ସେ କ'ଣ କେମିତି ବାହାର କରିଛି ଦେଖ। ଏହାର ଦୈର୍ଘ୍ୟ ଦେଇଦେଲା 2 ମିଟର, ସରି, ଦୈର୍ଘ୍ୟ ଦେଲା 2 ସେଣ୍ଟିମିଟର, ପ୍ରସ୍ଥ ଦେଇଦେଲା 3 ସେଣ୍ଟିମିଟର। ତାପରେ ଦେଇଦେଲା କ'ଣ ପିଲାମାନେ? ପରିସୀମା ଇକ୍ୱାଲ୍ ଦୈର୍ଘ୍ୟ ପ୍ରସ୍ଥର ଦୈର୍ଘ୍ୟଫଳ ଯୋଗଫଳର 2 ଗୁଣ। ମାନେ ଏହା କାହାର ସୂତ୍ର ପକେଇଦେଲା? ଆୟତ କ୍ଷେତ୍ର। ଏହା ଗୋଟିଏ ଆୟତ କ୍ଷେତ୍ର କି ପିଲାମାନେ? ଏହା ଗୋଟିଏ ଆୟତ କ୍ଷେତ୍ର ନୁହଁ। ତାହେଲେ କ'ଣ କରିବ ଦେଖ, ଏହାର କ'ଣ କହିଛି? ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ 2 କରିଦେଇଛି। ତାହେଲେ ଏହା କ'ଣ? ଏହା ଏକ ଆୟତ କ୍ଷେତ୍ର ନୁହେଁ, ଏହା ଏକ ଆୟତ କ୍ଷେତ୍ର ନୁହେଁ। ବୁଝିଲା ନାହିଁ? ତାହେଲେ କ'ଣ ହେବନି? ଏହାର ଆୟତ କ୍ଷେତ୍ର ନୁହେଁ ମାନେ ଏହାର ଆୟତ କ୍ଷେତ୍ର ସୂତ୍ର ବି ପ୍ରୟୋଗ ହେବ ନାହିଁ। ପରିସୀମା ପାଇଁ ଆୟତ କ୍ଷେତ୍ରର ସୂତ୍ର ପ୍ରୟୋଗ ହେବ ନାହିଁ। ବୁଝିଲା ନାହିଁ? ନେକ୍ସଟ ଦେଖ କ'ଣ ଅଛି। ଥରେ ମଧୁମିତା କହିଲା, ମୁଁ ମୋ ଖାତାରେ ଗୋଟିଏ ଚିତ୍ର ଆଙ୍କିଛି ଓ ତାର ପରିସୀମା ନିର୍ଣ୍ଣୟ କରିଛି। ଗୋଟିଏ ଚିତ୍ର ଆଙ୍କିଲା, ଏହାର କ'ଣ କଲା ପିଲାମାନେ? ପରିସୀମା ବାହାର କଲା। ତ କ'ଣ କରିଛି ଦେଖ ପିଲାମାନେ, ପରିସୀମା ନିର୍ଣ୍ଣୟ କରିବା ପାଇଁ ସେ କ'ଣ କରିଦେଇଛି? ପରିସୀମା କରିବା କ'ଣ କରିଦେଲା? 2 3 3 4, ଦେଖ ସବୁ ଯାକ ମିଶାଇ ଦେଇଛି। ମାତ୍ର ଦେଖ ଏ ପିଲାମାନେ, ମୁଁ ଏଇଟା ଭୁଲରେ ଏହାକୁ ଯୋଗ କରିଦେଇଥିଲି, ମାତ୍ର ଏଥିରେ ଏଇ ଦେଖ ଚିତ୍ରରେ ଏଇ ପାର୍ଟଟି ଖାଲି ଦେଇଛି, ମାନେ ଏହା ଯୋଗ କରିନାହିଁ, ଏହାକୁ କ'ଣ ଦେଇଛି? ଫାଙ୍କା ଛାଡ଼ି ଦେଇଛି। ତାହେଲେ କ'ଣ ହେବ? ଏହା ଏକ ଆବଦ୍ଧ ଚିତ୍ର ନୁହେଁ, ତ ଏହାର ପରିସୀମା ଆମେ ବାହାର କରିପାରିବା କି? ବାହାର କରିପାରିବା ନାହିଁ। କାରଣ କ'ଣ ଲେଖିବ ପିଲାମାନେ? ଏହା ଏକ ଆବଦ୍ଧ ଚିତ୍ର, ମାନେ କ୍ଲୋଜ୍ ହେଇନାହିଁ, ଓପେନ୍ ଅଛି, ଆବଦ୍ଧ ଚିତ୍ର ନୁହେଁ। ଏହା ଏକ କ'ଣ ପିଲାମାନେ? ଆବଦ୍ଧ ଚିତ୍ର ନୁହେଁ। ସେଥିପାଇଁ ଏହାର ଆମେ କ'ଣ ବାହାର କରିପାରିବା ନାହିଁ? ପରିସୀମା ବାହାର କରିପାରିବା ନାହିଁ। ବୁଝିଲା ନାହିଁ? ସେ ଯେଉଁ ପରିସୀମା ବାହାର କରିଛି ଠିକ୍ ବାହାର କରିଛି, ମାତ୍ର କ'ଣ ହେବ? ଏହା ଦେଖ, ଏହା ଏଇ ପାର୍ଟଟି ଖୋଲା ଥିଲା, ସେଥିପାଇଁ ଏହା କ'ଣ ହେବ ନାହିଁ ପିଲାମାନେ? ଏହାର ପରିସୀମା ବାହାର କରିପାରିବା ନାହିଁ, କାରଣ ଏହା ଏକ ଆବଦ୍ଧ ଚିତ୍ର ନୁହେଁ। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଗୋଟିଏ ଆୟତକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 80 ସେଣ୍ଟିମିଟର, ଏହାର ପରିସୀମା କେତେ? ରାଧିକା କ'ଣ କଲା ଦେଖ ପିଲାମାନେ, ରାଧିକା ଦୈର୍ଘ୍ୟ ନେଲା 1 ମିଟର, ପ୍ରସ୍ଥ ନେଲା 80 ସେଣ୍ଟିମିଟର। ପରିସୀମା ବାହାର କରିବା ପାଇଁ ସେ କ'ଣ କଲା? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କଲା, ଫର୍ମୁଲା ବି ଠିକ୍ ପକେଇଲା। 2 ଗୁଣନ 1 ମିଟର ପ୍ଲସ୍ 80 ସେଣ୍ଟିମିଟର, ଏଇ ଦୁଇଟାକୁ ପ୍ଲସ୍ କଲେ କ'ଣ କଲା ଦେଖ ପିଲାମାନେ, 1 ମିଟର ସେଣ୍ଟିମିଟର। ଦେଖ ଏହାର ଏକକ ଅଲଗା ଅଲଗା ଅଛି, ମୋତେ ଏଇ ଦୁଇଟାକୁ ସେମ୍ ମିଶେଇ ଦେଲା। 80 ପ୍ଲସ୍ 1 କ'ଣ କରିଦେଲା? 81 କରିଦେଲା। ମାତ୍ର ଏହା କ'ଣ ହେବ? 1 ମିଟର ମାନେ କ'ଣ ହେବ? 100 ସେଣ୍ଟିମିଟର ପ୍ଲସ୍ 80 ସେଣ୍ଟିମିଟର ପ୍ଲସ୍ କରିଥାନ୍ତା। ସେ କ'ଣ କଲା? 1 ମିଟର ଆଉ 80 ସେଣ୍ଟିମିଟର, ଏହାର ଏକକ ଅଲଗା ଅଲଗା ଅଛି, ମାତ୍ର ଦୁଇ ଜଣକୁ ପ୍ଲସ୍ କରିଦେଲା। ତାହେଲେ ଭୁଲ ହେଇଗଲା ନା ଏଇ ପାର୍ଟ ହିଁ। ତାହେଲେ ଆମେ କ'ଣ ଲେଖିବା ଏଥିରେ? ସେ କ'ଣ କଲା ପିଲାମାନେ? ମିଟର ସହିତ ସେଣ୍ଟିମିଟର ମିଶିବା ଭୁଲ ଅଛି। ଏହାର ଏକକ କ'ଣ କରିଥାନ୍ତା? ପ୍ରଥମେ ସେମ୍ କରିଥାନ୍ତା, ତାପରେ ଏ ଦୁଇଟାକୁ ପ୍ଲସ୍ କରିଥାନ୍ତା। କ'ଣ ଲେଖିବ? ମିଟର ସହିତ ସେଣ୍ଟିମିଟର ମିଶିବା କ'ଣ ଭୁଲ ଅଛି। ତାହେଲେ କ'ଣ ହେବ ଏହାର? ଯଦି ଏହାର ମିଟର ସେଣ୍ଟିମିଟର ମିଶିବନି, ତାହେଲେ ଆମେ କିପରି ଆକୁ ମିଶିଥାନ୍ତା ଦେଖିବା। ଦେଖ, 1 ମିଟର କ'ଣ ହେବ ପିଲାମାନେ? ଇକ୍ୱାଲ୍ ଟୁ 100 ସେଣ୍ଟିମିଟର। ଆଉ କ'ଣ ଦେଇଛି ପିଲାମାନେ? 80 ଦେଇଛି। ଏଇ ଦୁଇଟାକୁ ଏମିତି ପ୍ଲସ୍ କରିଥାନ୍ତା, 100 ପ୍ଲସ୍ 80, ତାହେଲେ କ'ଣ ହେଇଥାନ୍ତା? 180 ହେଇଥାନ୍ତା। ତାହେଲେ କ'ଣ ହେଇଥାନ୍ତା ପିଲାମାନେ? 100 ପ୍ଲସ୍ 80, 180 ସେଣ୍ଟିମିଟର ହୋଇଥାନ୍ତା। ବୁଝିଲା ନା ନାହିଁ? ନେକ୍ସଟ ଦେଖ କ'ଣ ଅଛି। ଗୋଟିଏ ଆୟତକ୍ଷେତ୍ର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ଦର୍ଶାଇବା ପାଇଁ 3 ଜଣ ପିଲାକୁ କୁହାଗଲା। 3 ଜଣ ପିଲା ଅଛନ୍ତି, ସେମାନଙ୍କୁ କୁହାଗଲା ଗୋଟିଏ ଗୋଟିଏ ଆୟତକ୍ଷେତ୍ର ଅଙ୍କନ କରିବ, ସେଥିରେ କ'ଣ କରିବ? କ୍ଷେତ୍ରଫଳକୁ ଦର୍ଶାଇବା ପାଇଁ ଲାଲ ରଙ୍ଗ ଦେବ। ସେମାନେ କ'ଣ କଲେ ଦେଖ। ଦେଖ ପିଲାମାନେ, ଭାଜୁ କ'ଣ କଲା? ଏଇ ଚାରିପଟେ ରଙ୍ଗ ଦେଲା। କେଉଁ ଚାରିପଟେ? ଏଇ ବାହାର ଚାରିପଟେ ରଙ୍ଗ ଦେଲା। କ୍ଷେତ୍ରଫଳକୁ ଦର୍ଶାଇବା ପାଇଁ ସେ କ'ଣ କଲା? ବାହାର ଚାରିପଟେ। ମଞ୍ଜୁ କ'ଣ କଲା? ଅଧା ପାର୍ଟକୁ କଲର୍ ଦେଲା। ସଞ୍ଜୁ କ'ଣ କଲା ପିଲାମାନେ? ପୁରା ପାର୍ଟକୁ କଲର୍ ଦେଲା। ତାର କାହାର ଠିକ୍ ଅଛି? ସଞ୍ଜୁର ଠିକ୍ ଅଛି। ତ ସଞ୍ଜୁର ଠିକ୍ ଥିଲେ ମଧ୍ୟ ଦେଖ ପିଲାମାନେ, ଏହାର ଆୟତକ୍ଷେତ୍ର ତାର ଠିକ୍ ନଥିବ। ଏହାର ଆୟତକ୍ଷେତ୍ର ଆଙ୍କଡ଼ା ବାଙ୍କଡ଼ା, ମାନେ କ'ଣ ଯେ ଏପଟ ସେପଟ କରିଥିବ। ଏହାର ଆୟତକ୍ଷେତ୍ର କ'ଣ ନଥିବ ପିଲାମାନେ? ଠିକ୍ ନଥିବ। ସେଥିପାଇଁ କ'ଣ କରିବ ଦେଖ, ଏ ଦୈର୍ଘ୍ୟ ଆଉ ପ୍ରସ୍ଥ କ'ଣ ହେଉନଥିବେ? ମିଶୁନଥିବେ। ଦୈର୍ଘ୍ୟର ମାନେ କ'ଣ ସେଣ୍ଟିମିଟର ଅଲଗା, ପ୍ରସ୍ଥର ସେଣ୍ଟିମିଟର ଅଲଗା ଅଲଗା ଥିବ। ଦୈର୍ଘ୍ୟ ଦୈର୍ଘ୍ୟକୁ ମିଶୁନଥିବ, ପ୍ରସ୍ଥ ପ୍ରସ୍ଥକୁ ମିଶୁନଥିବ। ସେଥିପାଇଁ ଏହାର ମଧ୍ୟ ଭୁଲ ହେବ। ତିନୋଟି ଜାଗାରେ କ'ଣ କ'ଣ ଅଛି ଦେଖ। ଫାଷ୍ଟ ଆମେ ଭାଜୁର ଲେଖିବା। ଭାଜୁ କ'ଣ କଲା ପିଲାମାନେ? ବାହାର ଚାରିପାଖକୁ ଦର୍ଶାଇଲା ନାହିଁ? ତ କ'ଣ ଲେଖିବ? ଭାଜୁ ପରିସୀମାକୁ ରଙ୍ଗ ଦେଇଛି। କାହାକୁ ରଙ୍ଗ ଦେଇଛି? ପରିସୀମାକୁ ରଙ୍ଗ ଦେଇଛି। ତାହେଲେ ଭୁଲ ହେଇଗଲା। ସେ କ'ଣ କହିଛି? କ୍ଷେତ୍ରଫଳକୁ ଦର୍ଶାଇବା କହିଛି ନା ନାହିଁ? ତ ଏହାର କ'ଣ ନାହିଁ? କ୍ଷେତ୍ରଫଳରେ ଧାରଣା ନାହିଁ। କ'ଣ ଲେଖିବ? କ୍ଷେତ୍ର ଫଳରେ ଧାରଣା ନାହିଁ। ନେକ୍ସଟ ଦେଖ କ'ଣ ଅଛି ପିଲାମାନେ। ମଞ୍ଜୁ କ'ଣ ଲେଖିବ? ମଞ୍ଜୁ କ'ଣ କଲା? ସମ୍ପୂର୍ଣ୍ଣ ଆୟତକ୍ଷେତ୍ରକୁ ରଙ୍ଗ ନ କରି କ'ଣ କରିଛି ପିଲାମାନେ? ଅଧା କରିଛି। ତାହେଲେ ଏହା କ'ଣ ହେବ ନାହିଁ? ଠିକ୍ ହେଲା ନାହିଁ। ତ କ'ଣ ଲେଖିବ? ମଞ୍ଜୁ ସମ୍ପୂର୍ଣ୍ଣ ଆୟତକ୍ଷେତ୍ରକୁ ରଙ୍ଗ କରିନାହିଁ। ମଞ୍ଜୁ ସମ୍ପୂର୍ଣ୍ଣ ଆୟତକ୍ଷେତ୍ର ରଙ୍ଗ କରିନାହିଁ। ଯଦି ବି ସଞ୍ଜୁ କ'ଣ କରିଛି ଦେଖ ପିଲାମାନେ, ପୁରା ଆୟତକ୍ଷେତ୍ରକୁ ରଙ୍ଗ କରିଛି, ମାତ୍ର ଏହାର ଆୟତକ୍ଷେତ୍ରର କ'ଣ ନାହିଁ? ଚିତ୍ର ଠିକ୍ ନାହିଁ। ସଞ୍ଜୁ ଠିକ୍ ରଙ୍ଗ କରିଥିଲେ ମଧ୍ୟ, ଠିକ୍ ରଙ୍ଗ କ'ଣ କଲେ ମାନେ କରିଥିଲେ ମଧ୍ୟ ଚିତ୍ରଟି ଆୟତକ୍ଷେତ୍ର ନୁହେଁ। ସେ ଆୟତକ୍ଷେତ୍ର ଉପରେ ଚିତ୍ର କରିନଥିଲା, ଆୟତକ୍ଷେତ୍ର ନୁହେଁ। ବୁଝିଲା ନାହିଁ? ନେକ୍ସଟ ଦେଖିବା ଚାଲ। ଗୋଟେ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କ, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା ଗୋଟେ ଆୟତାକୃତି ଚିତ୍ର। ଏହାର କ'ଣ କହିଛି ପିଲାମାନେ? ଦୈର୍ଘ୍ୟ ପ୍ରସ୍ଥ ନେବ, କ୍ଷେତ୍ରଫଳ ବାହାର କରିବ। ଦେଖ, ରମେଶ କ'ଣ କଲା? ଠିକ୍ କଲା ସବୁ। ମାତ୍ର ଦେଖ ପିଲାମାନେ, ଏଇ ସାଇଡ଼ରେ ଟିକେ ଏମିତି ଗେପ୍ ଅଛି। ଗେପ୍ ଅଛି ମାନେ ଏହା କ୍ଲୋଜ୍ ନୁହେଁ, ଏହା ଆବଦ୍ଧ ନୁହେଁ। ତାହେଲେ କ'ଣ ହେବନି? ଏହା ଚିତ୍ରଟି ଭୁଲ ଅଛି ଓ ଆୟତକ୍ଷେତ୍ରର କ'ଣ ଅଛି ପିଲାମାନେ? ଏହା ଏକ ଆବଦ୍ଧ ନୁହେଁ, ଏହା ଏକ ଆବଦ୍ଧ କ୍ଷେତ୍ର ନୁହେଁ। ତ ଏହାର ଆମେ କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ଏହାର କ୍ଷେତ୍ରଫଳ ଆମେ ବାହାର କରିପାରିବା ନାହିଁ। ତାପରେ ଦେଖ ପିଲାମାନେ, ଆବଦ୍ଧ ଚିତ୍ର ପରିସୀମା, ଏହାର ପରିସୀମା ବାହାର କରିବା ପାଇଁ କହିଛି। ତ ଆମେ କ'ଣ କରୁଥିଲେ? ପରିସୀମା ମାନେ ବାହାର ଚାରିପାଖରେ ଦୈର୍ଘ୍ୟର ସମଷ୍ଟି। ତ ବାହାର ଚାରିପାଖରେ କ'ଣ ଅଛି? 6, 4, 3, 5 ଅଛି। ସବୁ ଯାକ କ'ଣ କରିଥାନ୍ତା? ଯୋଗ କରିଥାନ୍ତା। ସେ କ'ଣ କରିଛି ଦେଖ ପିଲାମାନେ, ଗୋଟେ ପିଲା କ'ଣ କଲା? ସବୁ ଯାକ ଗୁଣନ କରିଦେଲା। ତାହେଲେ ଉତ୍ତର କ'ଣ ହେବ ପିଲାମାନେ? ଭୁଲ ହେବ ଉତ୍ତର। ଦେଖ ପିଲାମାନେ, କ'ଣ କହିବ? ଉତ୍ତରଟି ଭୁଲ ଅଛି। କାହିଁକି ଭୁଲ ଅଛି ପିଲାମାନେ? କାରଣ ଏହା ଏକ ସରି, ଏହାର କ'ଣ କରିବ? ଏହାର ଆବ ମାନେ କ'ଣ? ପରିସୀମା ମାନେ କ'ଣ ପିଲାମାନେ? ଚାରିପାଖ ଦୈର୍ଘ୍ୟ ସମଷ୍ଟି। ସେ କ'ଣ କରିଦେଇଛି? ଗୁଣଫଳ ବାହାର କରିଦେଇଛି। ତ କ'ଣ ହେଇଛି? ଏହାର ପଦ୍ଧତି ଭୁଲ ଅଛି। ପରିସୀମା ନିର୍ଣ୍ଣୟ କରିବାର ପଦ୍ଧତି କ'ଣ ଅଛି? ପରିସୀମା ନିର୍ଣ୍ଣୟ କରିବା ପଦ୍ଧତି କ'ଣ ଅଛି ପିଲାମାନେ? ଭୁଲ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟେ ଆୟତକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି। ଏହା ପୁଣି ଦେଲା 1 ମିଟର 40 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଫର୍ମୁଲା ଠିକ୍ ପକେଇଛି। 1 ଇଣ୍ଟୁ କ'ଣ କଲା, ସରି, 1 ଇଣ୍ଟୁ 40 କରିଦେଲା। ତ ଆମେ କ'ଣ କରିଥାନ୍ତେ ଦେଖ ପିଲାମାନେ, ଏଇ ଜାଗାରେ 1 ମିଟରକୁ କ'ଣ ସେଣ୍ଟିମିଟର କନଭର୍ଟ କରିଥାନ୍ତେ, ତାକୁ ଗୁଣନ କରିଥାନ୍ତେ 40ରେ। ତ ସେ କ'ଣ କଲା? 1କୁ ହିଁ 40ରେ ଗୁଣନ କରିଦେଲା। ତାର କ'ଣ ହେଇଗଲା? ଭୁଲ ହେଇଗଲା। ଦେଖ, ଏଇ ବର୍ଗ ମିଟର ବି ସେମ୍ ଅଛି, ମାତ୍ର ଏଥିରେ କ'ଣ କରିବା କଥା ପିଲାମାନେ? 1 ମିଟରକୁ ସେ କ'ଣ ହେଇଥାନ୍ତା? ଉତ୍ତର କ'ଣ ଅଛି ପିଲାମାନେ? ଭୁଲ ଅଛି। କ'ଣ ପାଇଁ? 1 ମିଟରକୁ କ'ଣ କରିଥାନ୍ତା ପିଲାମାନେ? 100 ସେଣ୍ଟିମିଟରରେ କନଭର୍ଟ କରିଥାନ୍ତା। ପୁରା 40 ସେଣ୍ଟିମିଟର ଅଛି। ତାପରେ ତାକୁ କ'ଣ କରିଥାନ୍ତା? 100କୁ 40ରେ ଗୁଣନ କରିଥାନ୍ତା। ତାପରେ ତ କେତେ ଆସିଥାନ୍ତା? 4ରେ କେତେ 3 ଶୂନ ଆସିଥାନ୍ତା। ଏତିକି ବର୍ଗ ମିଟର ହେଇଥାନ୍ତା। ମାତ୍ର କ'ଣ ଅଛି? ଉତ୍ତରଟି ଭୁଲ ଅଛି। ଉତ୍ତରଟି ଭୁଲ ଅଛି, କାରଣ ସେ କ'ଣ କରିଛି? ଏକକକୁ ମାନେ କ'ଣ ଯେ ସେମ୍ ସେମ୍ରେ ପରିଣତ କ'ଣ କରି ନ କରି ତାକୁ କ'ଣ କରିଛି? ସେଇ ଯାହା ଦେଇଛି ସେ ତାହାକୁ ହିଁ ଗୁଣନ କରିଦେଇଛି। ନେକ୍ସଟ ଦେଖ କ'ଣ ଅଛି। 12 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 8 ସେଣ୍ଟିମିଟର ପ୍ରସ୍ଥ ଗୋଟିଏ ଆୟତକ୍ଷେତ୍ରର ABCD ଅଙ୍କନ କରାଯାଇଥିଲା। ଏହା ଗୋଟେ ABCD ଅଙ୍କନ କରାଯାଇଛି। କ'ଣ କହିଛି ପିଲାମାନେ? 12 ଆଉ 8 ଦୈର୍ଘ୍ୟ ଆଉ ପ୍ରସ୍ଥ। ତା ସହିତ ଲଗାଇ 6 ସେଣ୍ଟିମିଟର ଦୈର୍ଘ୍ୟ, 3 ସେଣ୍ଟିମିଟର ପ୍ରସ୍ଥ ଏକ ଆୟତଚିତ୍ର ଅଙ୍କନ କରାଗଲା। ଆଉ ଥରେ କ'ଣ କଲା? ଆକୁ ଲଗେଇକି ଆଉ ଥରେ କ'ଣ କଲା? 6 ସେଣ୍ଟିମିଟର 3 ସେଣ୍ଟିମିଟର ଗୋଟେ କ'ଣ କଲା? ଅନ୍ୟ ଏକ ଆୟତଚିତ୍ର ଅଙ୍କନ କରାଗଲା। ଚିତ୍ର କ ଚିତ୍ର ଖ ଥିବା କ୍ଷେତ୍ର ପରିସୀମା କେତେ ହେବ? ଦେଖ, କର ପରିସୀମା ହେଉଛି ମାନେ ଏଇ ଚାରୋଟି ବାହୁର ସମଷ୍ଟି। ତ ଏଇ ଚାରୋଟି ବାହୁର ସମଷ୍ଟିରେ ନାହିଁ, ତାର ଖର ପରିସୀମାର ସୂତ୍ର ପରିସୀମା ହେଲେ କ'ଣ କରିବ ପିଲାମାନେ? ଏହାର ପରିସୀମା ପ୍ଲସ୍ ଏହାର ପରିସୀମା କରିବ। ଏହାର ପରିସୀମା ଦେଖ, ଏଇ ଦୁଇଟା କମନ୍ ପଳାଉଛି। ଏଇ ଛୋଟିଆ ପାର୍ଟରେ ମଧ୍ୟ ଏଇ ପାର୍ଟଟା ଯାଉଛି, ଏଇ ବଡ଼ ପାର୍ଟରେ ମଧ୍ୟ ଏଇ ପାର୍ଟଟା ଯାଉଛି। ତ ଆମେ ପ୍ଲସ୍ କଲା ପରେ ଏଇ ଛୋଟିଆ ପାର୍ଟଟିକୁ ମାଇନସ୍ କରିବା ନା ନାହିଁ? ମାଇନସ୍ କରିଥାନ୍ତେ। ତ କ'ଣ କରିବା ଦେଖ ପିଲାମାନେ, ସେ କ'ଣ କରିଛି? ତ ପରିସୀମା କେତେ ହେବ? ଭାବନା ନିମନ୍ତେ, ଭାବନା ନିମ୍ନ ମତେ ଏଇ ପ୍ରଶ୍ନ। ଭାବନା କ'ଣ କଲା ଦେଖ ପିଲାମାନେ, ଫାଷ୍ଟ ABCDର କ୍ଷେତ୍ରଫଳ, ସରି, ପରିସୀମା ବାହାର କଲା, 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ସେମ୍ ପକେଇ ମାନେ ଫର୍ମୁଲା ଠିକ୍ ପକେଇଛି। ତାପରେ DEFGର ମଧ୍ୟ ପରିସୀମା ସୂତ୍ର ସେମ୍ ପକେଇଲା, ଆନ୍ସର୍ ମଧ୍ୟ ବାହାର କଲା। ତାପରେ ସେ କ'ଣ କଲା ପିଲା? ଦୁଇଟା ଜାଗା ପ୍ଲସ୍ କରିଦେଲା। ଏଇ ଜାଗାରେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ ନାହିଁ। କ'ଣ କରିଥାନ୍ତା ସିଏ? ଏଇ ଜାଗାରେ ଆମେ ଦେଖ, ଏଇ ପରିସୀମା ପାଇଁ ଏଇ ପାର୍ଟଟି ପ୍ଲସ୍ କରିଛନ୍ତି, ତାପରେ ଏଇ ଛୋଟିଆ ପାର୍ଟ ପାଇଁ ମଧ୍ୟ ଏଇ ପାର୍ଟଟି ପ୍ଲସ୍ କରିଛନ୍ତି। ତ ଆମେ କ'ଣ କରିଥାନ୍ତେ ଲାଷ୍ଟରେ? କ'ଣ କରିଥାନ୍ତେ ପିଲାମାନେ? ଏଇ ପାର୍ଟକୁ 6ରେ, ସରି, ଯାହା ଆନ୍ସର୍ ଆସେ କ'ଣ ମାଇନସ୍ କରିଥାନ୍ତ? 12ରୁ କ'ଣ କରିଥାନ୍ତ ମାନେ 6 ମାଇନସ୍ କରିଥାନ୍ତ। ଦେଖ ପିଲାମାନେ, ଆମେ ପରିସୀମା ବାହାର କରିବା ପୁରା କ୍ଷେତ୍ରର। ତ କାହାର ପରିସୀମା ଦେଖ ପିଲାମାନେ, ପୁରା ଏଠାରେ ପରିସୀମା ସୂତ୍ର କ'ଣ ହେବ ଦେଖ। ପରିସୀମା ମାନେ କ'ଣ କରିବ ପିଲାମାନେ? ଦେଖ, ଏଇଠୁ ଷ୍ଟାର୍ଟ କର। AB plus BC plus CD plus, ଦେଖ ପିଲାମାନେ, ଏଇ ଜାଗାରେ AD ପୁରା ନ ଲେଖି ଆମେ କ'ଣ ଲେଖିବା ପିଲାମାନେ? AD ଜାଗାରେ AD plus କ'ଣ ଲେଖିବ ପିଲାମାନେ? ଏଇ ଦେଖ, କ'ଣ ଲେଖିବ? ଏଇ ପାର୍ଟ ଫାଷ୍ଟ ଲେଖିଦିଅ DE, ଯାହା ଯାହା ଲାଗିକି ମାନେ ବାହାରେ ବାହାରେ ଅଛି ତା ଲେଖିଦିଅ। ତାପରେ କ'ଣ ଲେଖିବ ପିଲାମାନେ? EF, ତାପରେ FG। ତାପରେ ଦେଖ ପିଲାମାନେ, ଏଇ ପାର୍ଟ ଯାଉଛି କି ଯାଉନି? ତ ଆମେ ଏଇଠୁ ଏତିକି ହିଁ ଲେଖିବା ନା ନାହିଁ? AG ହିଁ ଲେଖିବା। ବାହାରେ କେଉଁ ପାର୍ଟ ଦେଖାଯାଉଛି? AG ଦେଖାଯାଉଛି। ତ କ'ଣ ଲେଖିବ ପିଲାମାନେ? AG। ତ ପୁଟ୍ କର। AB ମାନେ କେତେ ପିଲାମାନେ? 8। ଏହା ହେଉଛି କ'ଣ? 12। 8 ପ୍ଲସ୍ 12 ପ୍ଲସ୍ 8। DE ମାନେ କେତେ ପିଲାମାନେ? 3। 3 ପ୍ଲସ୍ EF ମାନେ କ'ଣ? 6। ପ୍ଲସ୍ FG ମାନେ କ'ଣ? 3। ଦେଖ ପିଲାମାନେ, ଏଇ AG part କିପରି ଆସିବ? ଏଇ ପୁରା ପାର୍ଟରୁ ଏଇ ଛୋଟିଆ ପାର୍ଟକୁ ମାଇନସ୍ କଲେ AG ଆସିବ ନା ନାହିଁ? ତ ପୁରା ପାର୍ଟ ମାନେ କେତେ ଅଛି ପିଲାମାନେ? 12 ଥିଲା। ଏଇ ଛୋଟିଆ ପାର୍ଟ କେତେ ପିଲାମାନେ? 6 ଅଛି। ତ ମାଇନସ୍ କର, ତ କେତେ ଆସିଯିବ ଦେଖ। 8 ପ୍ଲସ୍ 12 କେତେ? 20। 20 8 28। 28 3 ମିଶିଲେ କେତେ? 31। 31 6 ମିଶିଲେ କେତେ ପିଲାମାନେ? 31 6 ମିଶିଲେ 37। 37 3 ମିଶିଲେ କେତେ ହେବ? 40। 40, ଇଏ 12ରୁ 6 ଗଲେ କେତେ ହେବ? 6 ହେବ ନା ନାହିଁ? 40 ପ୍ଲସ୍ 6 କେତେ ହେବ ପିଲାମାନେ? 46 ସେଣ୍ଟିମିଟର। ତ ସେ ଆମର କେତେ ଆନ୍ସର୍ ଆସିଥିଲା? 58। ତାହେଲେ କ'ଣ ଅଛି? ଭୁଲ ଅଛି ନା ନାହିଁ ଆନ୍ସର୍? ତାହେଲେ ଆମର କ'ଣ ହେବ? 46 ସେଣ୍ଟିମିଟର। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.